ଦର୍ଶକ ବନ୍ଧୁ, କ୍ରିକେଟ ଏବଂ ବିବାଦ ଏହା କେତେବେଳେ ମଧ୍ୟ ଦୂରରେ ରହନ୍ତି ନାହିଁ। ଯେତେବେଳେ ବି ଯେକୌଣସି ସଫଳତା ଆସେ, ବିବାଦ ସୃଷ୍ଟି ହୁଏ। ଯେତେବେଳେ ଯେକୌଣସି ଏକ ବିବାଦୀୟ ଘଟଣା ମଧ୍ୟ ଆସେ, ସେତେବେଳେ ବିବାଦ ସୃଷ୍ଟି ହୁଏ ଏବଂ ଏହା ଖେଳାଳିମାନଙ୍କୁ, ପଡ଼ିଆମାନଙ୍କୁ, ମ୍ୟାନେଜମେଣ୍ଟକୁ ଆଦି ଇତ୍ୟାଦିକୁ ନେଇ ମୋଟାମୋଟି ବିବାଦର କେନ୍ଦ୍ରସ୍ଥଳ ପାଲଟିଥାଏ। ଯଦି ଆମେ ବର୍ତ୍ତମାନର ବିବାଦ କଥା କହିବା, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ବିବାଦ ଆସିଛି। ଏଥିପୂର୍ବରୁ ଆଇପିଏଲ୍ ମ୍ୟାଚ୍ରେ ଅନେକ ବିବାଦ ଦେଖିବା ଆପଣ ପାଇଥିବେ। ତା ପୂର୍ବରୁ ମ୍ୟାଚ୍ ଫିକ୍ସିଂରେ ମଧ୍ୟ ଅନେକ ବିବାଦ ଦେଖାଯାଇଛି। ତା ପୂର୍ବରୁ ଅଷ୍ଟ୍ରେଲିଆର ବୋଲରମାନେ, ଅଷ୍ଟ୍ରେଲିଆର କିଛି ଖେଳାଳି ବଲ୍ରେ ଏକ ପ୍ରକାରର ଏମିତି ଧୂଳିକୁ ଏକ ପ୍ରକାରର ବଲ୍କୁ ଖରାପ କରିବା ବା ଟାମ୍ପରିଂ କରିବାର ଅଭିଯୋଗ ଆସିଛି ଆଦି ଇତ୍ୟାଦି ବିବାଦ ରହିଛି। କିନ୍ତୁ ଏବେ ଭାରତରେ ଯେଉଁଭଳି ବିଶ୍ୱକପ୍ର ଆୟୋଜନ ଚାଲିଛି, ସେମିଫାଇନାଲ ମ୍ୟାଚ୍କୁ ନେଇ ମଧ୍ୟ ଏକ ବିବାଦ ସାମ୍ନାକୁ ଆସିଛି। ମୋଟାମୋଟି ଯଦି ଆମେ ବ୍ରିଟେନର ଏକ ଗଣମାଧ୍ୟମ ଡେଲି ମେଲ୍ର ଖବରକୁ ଧରିବା, ତାହେଲେ ଏଥିରେ କୁହାଯାଇଥିଲା କି ଭାରତ ଏବଂ ନ୍ୟୁଜିଲାଣ୍ଡ ଯେଉଁ ପିଚ୍ ଉପରେ ସେମିଫାଇନାଲ ମ୍ୟାଚ୍ ଖେଳିଥିଲେ, ଏହି ପିଚ୍ଟି ଶେଷ ମୁହୂର୍ତ୍ତରେ ଭାରତୀୟମାନଙ୍କୁ ସୁହାଇଲା ଭଳି ବଦଳାଇ ଦିଆଯାଇଥିଲା। ଏହା ନିଶ୍ଚିତ ମାତ୍ରାରେ ଏକ ଚର୍ଚ୍ଚାର ଖବର ଏବଂ ଏହାପରେ ପରେ ଏହାକୁ ଅନୁସରଣ କରି ଅଷ୍ଟ୍ରେଲିଆ ଗଣମାଧ୍ୟମ ମଧ୍ୟ ଏହି ପିଚ୍ ଉପରେ ବିବାଦୀୟ ଖବରକୁ ଛାପିଥିଲା। ମୋଟାମୋଟି ଯଦି ଆମେ ବର୍ତ୍ତମାନ ସେମିଫାଇନାଲର ଏ ପିଚ୍ କଥାକୁ ଦେଖିବା, ଏହା କେଉଁଠି ହୋଇଥିଲା? ବମ୍ବେର ୱାନଖଡ଼େ ଷ୍ଟାଡିୟମରେ ହୋଇଥିଲା। ତ ମୁମ୍ବାଇ ୱାନଖଡ଼େ ଷ୍ଟାଡିୟମ ପୁରୁଣା ଷ୍ଟାଡିୟମ, ଯାହାର ପ୍ରତିପତ୍ତି ସାରା ବିଶ୍ୱଭର ରହିଛି ଏବଂ ଆପଣ ଯଦି ଗୁଗୁଲ ମ୍ୟାପ୍କୁ ଯାଇ ଏହାର ଟପ୍ ଭ୍ୟୁ ଦେଖିବେ ବା ଏହି ପଡ଼ିଆକୁ ଉପରୁ ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଏଥିରେ ଆପଣ ପ୍ରାୟ ଅନେକ ଗୁଡ଼ିଏ ପିଚ୍ ଦେଖିବାକୁ ପାଇବେ କ୍ରିକେଟ ମଇଦାନ ଭିତରେ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ହେଲା, କ୍ରିକେଟ ପଡ଼ିଆ ଭିତରେ ଏଭଳି ବିଭିନ୍ନ ଧରଣର ପିଚ୍ ବା ବିଭିନ୍ନ ସଂଖ୍ୟାରେ ପିଚ୍ କାହିଁକି ନିର୍ମାଣ କରାଯାଇଥାଏ? ଭାରତରେ ପ୍ରାୟତଃ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥାଏ, ଘରୋଇ ସ୍ତରରେ ହୋଇଥାଏ, ଅନ୍ତର୍ଜାତୀୟ ସ୍ତରରେ ହୋଇଥାଏ, ଜାତୀୟ ସ୍ତରରେ ହୋଇଥାଏ। ତେଣୁ ମୋଟାମୋଟି ଗୋଟିଏ ପଡ଼ିଆ ଉପରେ ସବୁବେଳେ ମ୍ୟାଚ୍କୁ ନିର୍ଭରଶୀଳ ନ କରାଯାଇ ବିଭିନ୍ନ ପ୍ରକାରର ପିଚ୍ ନିର୍ମାଣ କରାଯାଇଥାଏ। ବର୍ତ୍ତମାନ ଯଦି ଆପଣ ଫାଇନାଲ ମ୍ୟାଚ୍ କଥା କହିବେ, ତାହେଲେ ଅହମ୍ମଦାବାଦର ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ରହିଛି, ବହୁତ ଗୁଡ଼ିଏ ପିଚ୍ ଆପଣଙ୍କ ନଜରକୁ ଆସିବ। ବର୍ତ୍ତମାନ ଯଦି ବିବାଦକୁ ଆସିବା, ତାହେଲେ ଏଇ ଖବର ପରେ ପରେ ଆଇସିସି ମଧ୍ୟ ଏହି ଖବର ଉପରେ ନିଜର ପ୍ରତିକ୍ରିୟା ଜାହିର କରିବା ଜଣାପଡ଼ିଛି। ଖବର ଏହା କି ଯେତେବେଳେ ଏହି ଖବର ପ୍ରକାଶ ପାଇଲା କି ଶେଷ ମୁହୂର୍ତ୍ତରେ ଏହି ପଡ଼ିଆରେ ପିଚ୍କୁ ବଦଳାଇ ଦିଆଯାଇଥିଲା ଏବଂ ଯାହା ଭାରତକୁ ସୁହାଉଥିବା ଭଳି ପିଚ୍ ହୋଇଥିଲା ଏବଂ ଏଥିରେ ସ୍ପିନରମାନଙ୍କୁ ବିଶେଷ ସହାୟତା ମିଳିବାର ଥିଲା ବୋଲି ପିଚ୍କୁ ବଦଳାଇ ଦିଆଯାଇଥିଲା। ଆଚ୍ଛା, ବର୍ତ୍ତମାନ ପୁରା ପ୍ରସଙ୍ଗକୁ ଆସିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ହୋଇଥିଲା, ଏଥିରେ ସର୍ବାଧିକ ୱିକେଟ୍ ପେସ୍ ବୋଲର ମାନେ ହିଁ ନେଇଥିଲେ। ନ୍ୟୁଜିଲାଣ୍ଡ ପଟରୁ ଟିମ୍ ସାଉଦି ନେଇଥିଲେ, ଟ୍ରେଣ୍ଟ ବୋଲ୍ଟ ନେଇଥିଲେ। ଭାରତ ପଟରୁ ମହମ୍ମଦ ସାମି 7 ୱିକେଟ୍, ବୁମରାଙ୍କ ହାତରେ ୱିକେଟ୍ ପଡ଼ିଥିଲା, ତେଣୁ ସିରାଜଙ୍କ ହାତରେ ବି ୱିକେଟ୍ ପଡ଼ିଥିଲା ଏବଂ ସମସ୍ତେ ଥିଲେ ପେସ୍ ବୋଲର। ତେଣୁ ଏଥିରେ ଯଦି ସ୍ପିନ୍ ବୋଲରକୁ ସାହାଯ୍ୟ ହେଉଥିଲା, ତାହେଲେ ତ ନ୍ୟୁଜିଲାଣ୍ଡର ବୋଲର ନିଶ୍ଚିତ ମାତ୍ରାରେ ୱିକେଟ୍ ପାଇଥାନ୍ତେ, କାରଣ ରନ୍ ମଧ୍ୟ କିଛି କମ୍ କରିନଥିଲେ ଭାରତୀୟମାନେ, ପ୍ରାୟ 397 ରନ୍ କରିଥିଲେ ଏବଂ ଜବାବରେ ନ୍ୟୁଜିଲାଣ୍ଡ ଦଳ 327 ରନ୍ କରିଥିଲେ, ଅର୍ଥାତ୍ 300 ପାର ସ୍କୋର ମଧ୍ୟ ଏହି ପିଚ୍ରେ ଦେଖିବାକୁ ମିଳିଥିଲା। ତେଣୁ ଏହା ଭାରତକୁ ସୁହାଉଥିଲା କେମିତି? ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ଯଦି ଆଇସିସିକୁ ଧରିବା, ତାହେଲେ ଆଇସିସି ପୂର୍ବରୁ ଆଉ ଏକ ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହୁଏ। ଯେତେବେଳେ ଏହି ସେମିଫାଇନାଲ ହେବାର ଥିଲା, ସେତେବେଳେ କୁହାଗଲା କି ଏକ ନୂତନ ପିଚ୍ରେ ଏହି ମ୍ୟାଚ୍କୁ ଅନୁଷ୍ଠିତ କରା। କ୍ରିକେଟ ପିଚ୍କୁ ତିଆରି କରିବା ଏକ ଜଟିଳ ବ୍ୟାପାର। ଏଥିରେ ବହୁ ପ୍ରକାରର ଅଭିଜ୍ଞତା, ବହୁ ପ୍ରକାରର କୌଶଳ ମଧ୍ୟ ଦରକାର, କେମିତି ଏକ ପିଚ୍ ନିର୍ମାଣ ହେବ। ପିଚ୍ କ୍ୟୁରେଟର ମୋଟାମୋଟି ଭାବରେ ଏହାର ଦାୟିତ୍ୱ ତୁଲେଇଥାନ୍ତି ଏବଂ ପିଚ୍ଟିକୁ ସମ୍ପୂର୍ଣ୍ଣ ଯେତେବେଳେ ପିଚ୍ କ୍ୟୁରେଟର ସବୁଜ ସଂକେତ ଦିଅନ୍ତି, ଏହି ପିଚ୍ରେ ମ୍ୟାଚ୍ ହୋଇପାରିବ, ତାପରେ ଯାଇ ଖେଳ ଏହି ପିଚ୍ରେ ହେବାର ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ଯେଉଁ ନୂଆ ପିଚ୍ର ନିର୍ମାଣ ଚାଲିଥିଲା, ସାଧାରଣତଃ ଗୋଟିଏ ପିଚ୍ରେ ବହୁ ପ୍ରକାରର ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। କେତେବେଳେ ପିଚ୍ ଫାଟି ଯାଇପାରେ, କେତେବେଳେ ଶୁଖା ହେଇପାରେ ଏବଂ ଏସବୁକୁ ନିର୍ଦ୍ଧାରିତ କରି ସମ୍ଭବତଃ ଆଗରୁ ଆଉ ଏକ ଅଳ୍ପ ପୁରୁଣା ପିଚ୍ରେ ଏହି ମ୍ୟାଚ୍କୁ ହେବାର ଫାଇନାଲ କରାଯାଇଥିଲା, ଯେଉଁଥିରେ ଆଇସିସି ଅଧିକାରୀମାନେ ମଧ୍ୟ ଏ ସମ୍ବନ୍ଧରେ ଜାଣିଥିଲେ। ତେଣୁ ଆଇସିସି ତରଫରୁ ସ୍ପଷ୍ଟୀକରଣ ଦିଆଗଲା କି ଏଭଳି କୌଣସି କଥା ନୁହଁ, ଶେଷ ମୁହୂର୍ତ୍ତରେ ଯେଉଁ ପିଚ୍ ବଦଳି ଯାଇଥିବାର ଅଭିଯୋଗ ହେଉଛି, ଏଥିରେ କୌଣସି ପ୍ରକାରର ସତ୍ୟତା ନାହିଁ। ଯାହା ବି ହେଇଛି, ତାହା ଆଇସିସିର ନଜରରେ ରହିଛି। ତେଣୁ ଏକ ନୂଆ ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନଥିବା ବେଳେ ଏହି ପିଚ୍ରେ ମ୍ୟାଚ୍କୁ ନ କରାଯାଇ ଯେଉଁ ଅଳ୍ପ ପୁରୁଣା ପିଚ୍ରେ ମ୍ୟାଚ୍କୁ ଅନୁଷ୍ଠିତ କରାହେବାର ଧାର୍ଯ୍ୟ କରାଗଲା, ଏଥିରେ ଆଇସିସିର ନିଶ୍ଚିତ ମାତ୍ରାରେ ଦୃଷ୍ଟି ରହିଛି। ଆଇସିସିର ଜ୍ଞାତସାରରେ ଏହି ଘଟଣା ଘଟିଥିବା ପ୍ରକାଶ ପାଇଛି। ସମ୍ଭବତଃ ଭାରତର ଯେଉଁ ଲଗାତାର ବିଜୟ ବ୍ରିଟିଶ ଗଣମାଧ୍ୟମ ହେଉ, ପାଶ୍ଚାତ୍ୟ ଗଣମାଧ୍ୟମ ମାନେ ହଜମ କରିପାରୁନାହାନ୍ତି, ଯେମିତି ବିଶ୍ୱକପ୍ ସେମାନେ ହିଁ ପାଇବାର ହକଦାର। ଏହାର ଆଉ ଏକ କାରଣ ହେଲା କି 2019 ବିଶ୍ୱକପ୍ରେ ଇଂଲଣ୍ଡ ଚାମ୍ପିୟନ ହୋଇଥିଲା। ଏଥର ସମସ୍ତେ ଆଶା ବାନ୍ଧିଥିଲେ ଯେମିତି ହେଲେ ବି ଇଂଲଣ୍ଡ ସେମିଫାଇନାଲ ଖେଳିବ। କିନ୍ତୁ ଯେଉଁଭଳି ଦୟନୀୟ ସ୍ଥିତିରେ ଏହି ବିଶ୍ୱକପ୍ରେ ଇଂଲଣ୍ଡ ଦଳ ବିଦାୟ ନେଲା, ଏହା ସମ୍ଭବତଃ ବ୍ରିଟିଶ ଗଣମାଧ୍ୟମକୁ ଅତ୍ୟନ୍ତ ବାଧିଥିବ ବା ଯନ୍ତ୍ରଣା ଦେଇଥିବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଲା ପାକିସ୍ତାନ। ମୂଳରୁ ଭାରତ ଯେଉଁଭଳି ବିଶ୍ୱକପ୍ ଆୟୋଜନ କରୁଛି, ସମ୍ଭବତଃ ପାକିସ୍ତାନର ଅନେକ ଲୋକଙ୍କର ଏହା ହଜମ ହେଉନାହିଁ। ଏଥିପାଇଁ ଅଳ୍ପ କିଛି କ୍ରିକେଟ ଖେଳିଥିବା ଜଣେ କ୍ରିକେଟ ଖେଳାଳି ହଠାତ୍ ମତବ୍ୟକ୍ତ କରିଥିଲେ କି ଭାରତର ବୋଲରମାନେ ଯେଉଁଭଳି ଭାବରେ ୱିକେଟ୍ ନେଉଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଏହି ବଲ୍ରେ କାରସାଦି ହୋଇଛି ଏବଂ ତାଙ୍କୁ ସୁଇଙ୍ଗ ହୋଇପାରୁଥିବା ବଲ୍ ଗୁଡ଼ିକ ଯୋଗାଇ ଦିଆଯାଉଛି, ଯାହାଫଳରେ ସେମାନେ ଭଲ ବୋଲିଂ କରୁଛନ୍ତି, ୱିକେଟ୍ ନେଉଛନ୍ତି। ଆହୁରି ମଧ୍ୟ ଏହାକୁ ଅତି ସାବଲୀଳ ଭାବରେ ଜବାବ ଦେଇଥିଲେ ପାକିସ୍ତାନର ହିଁ ପୂର୍ବତନ ପ୍ରତିଷ୍ଠିତ କ୍ରିକେଟିୟର ବା ବୋଲର ୱାସିମ୍ ଆକ୍ରମ ଏବଂ ସେ ବୁଝେଇଥିଲେ କି କେମିତି ଭାବରେ ବଲ୍ ଦିଆଯାଏ ଗୋଟିଏ ଦଳକୁ, ଅନ୍ୟ ଦଳକୁ ମଧ୍ୟ ବଲ୍ ଦିଆଯାଏ ଏବଂ ଉଭୟ ଦଳକୁ ଖେଳିବା ପୂର୍ବରୁ ବଲ୍ ଚୟନ ପାଇଁ ମଧ୍ୟ ସୁଯୋଗ ଦିଆଯାଇଥାଏ। ପୁନର୍ବାର ଆଉ କିଛି ଲୋକ ସେଇ ପାକିସ୍ତାନର ଅଭିଯୋଗ କରିଥିଲେ କି ଯେଉଁ ସେମିଫାଇନାଲ ନ୍ୟୁଜିଲାଣ୍ଡ ମଧ୍ୟରେ ଏବଂ ଭାରତ ମଧ୍ୟରେ ହୋଇଥିଲା, ଏଥିରେ ଟସ୍ରେ ମଧ୍ୟ ଗଣ୍ଡଗୋଳ କରାଯାଇଛି। ଯେମିତିକି ରୋହିତ ଶର୍ମା ବହୁତ ଜୋରରେ ଉପରକୁ ପଇସା ଫୋପାଡ଼ିଲେ ଏବଂ ଏହା କିଛି ଦୂରରେ ଯାଇ ପଡ଼ିଥିଲା ଏବଂ ମ୍ୟାଚ୍ ରେଫରି ସାଙ୍ଗେ ସାଙ୍ଗେ ଯାଇ ଭାରତକୁ ବିଜେତା ଘୋଷଣା କରିଦେଇଥିଲେ, ଟସ୍ରେ ଭାରତ ଜିତିଲା। ଏଭଳି କାଳ୍ପନିକ, ଅଭୂତପୂର୍ବ ଏବଂ ପାଗଳାମୀପୂର୍ଣ୍ଣ ଯେଉଁ ବୟାନବାଜି, ଏହା ସମ୍ଭବତଃ ଭାରତକୁ ବଦନାମ କରିବା ପାଇଁ ରୀତିମତ ଏକ ପ୍ରକାରର ଷଡ଼ଯନ୍ତ୍ର ବୋଲି ବୁଝାଯାଉଛି, ଯାହାକୁ ସୁନୀଲ ଗାଭାସ୍କର କହିଥିଲେ କି ଏଭଳି ଅଭିଯୋଗ କେବଳ ମୂର୍ଖମାନେ ହିଁ କରିପାରିବେ। ତେଣୁ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚିତ ମାତ୍ରାରେ ଏକ ବୃହତ୍ ବୃହତ୍ ମୂର୍ଖ ଏବଂ ଏମାନଙ୍କର ମୂର୍ଖାମୀ ବୟାନକୁ ଧ୍ୟାନ ଦେବା ଉଚିତ ନୁହଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।